ନମସ୍କାର, ମୁଁ ସୁପ୍ରିୟା। ନେପାଳରେ ଯେଉଁ ପ୍ରକାରର ଜଳ ପ୍ରଳୟକୁ ଆମେ ଦେଖୁଛେ ଏବଂ ତାର ପ୍ରଭାବରେ କେତେ କେତେ ଲୋକ ମୃତାହତ ହୋଇଛନ୍ତି, କେତେ ଧନଜୀବନ ନଷ୍ଟ ହୋଇଛି, କେତେ ଏବେ ବି ନିଖୋଜ ଅଛନ୍ତି, ପତ୍ତା ମିଳୁନାହିଁ। ବଡ଼ ବଡ଼ ପ୍ରୋଜେକ୍ଟ ଧୂଳିସାତ ହେଇଯାଇଛି, କାଦୁଅର ଆସ୍ତରଣ ଜମିଯାଇଛି ସ୍କୁଲ, କଲେଜ, ରାସ୍ତାଘାଟ ସବୁଠି। ତା ଭିତରୁ ଜୀବନକୁ ଖୋଜା ଚାଲିଛି। ରେସ୍କ୍ୟୁ ଅପରେସନ୍ ମଧ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଛି, କାରଣ ଆହୁରି ଏକ ବନ୍ୟା ଭଳି ପରିସ୍ଥିତି ବା ଫ୍ଲାସ୍ ଫ୍ଲଡ୍ ଭଳି ପରିସ୍ଥିତି ଆସିବାର ଆଶଙ୍କା କରାଯାଉଛି। ଏ ସମସ୍ତ ଗତିବିଧି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏବଂ ଏଇ ଯେତେବେଳେ ଏମିତି ଘଟଣା ଘଟୁଛି, ଆମେ ହଠାତ୍ ବିଭିନ୍ନ ପ୍ରକାରର ପରିବେଶଗତ ସମସ୍ୟା କଥା ଚର୍ଚ୍ଚା କରୁ ଏବଂ ଏ ଘଟଣାଟି ସରିବା ପରେ ସବୁକିଛି ଭୁଲି ଯାଉ ଆଉ ପୁନର୍ବାର ଆମର ଯେଉଁ କାର୍ଯ୍ୟକଳାପ ଦ୍ୱାରା ପରିବେଶ କ୍ଷତିଗ୍ରସ୍ତ ହେଉଛି, ନିର୍ଦ୍ଦିଷ୍ଟ ଅଞ୍ଚଳର ଇକୋଲୋଜି ପ୍ରଭାବିତ ହେଉଛି, ସେ ସମ୍ପର୍କରେ ପୁଣି ଭୁଲି ଯାଉ ଆଉ ତାପରେ ଆମର ପୁଣି କାମ ଆରମ୍ଭ କରୁ, ଯାହାର ପରିଣାମ ସ୍ୱରୂପ ଏଭଳି ଏକ ସ୍ଥିତି ଆସୁଛି ବୋଲି ବଡ଼ ବଡ଼ ବୈଜ୍ଞାନିକମାନେ, ପରିବେଶବିତ୍, ସମୀକ୍ଷକମାନେ କହୁଛନ୍ତି। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଐତିହ୍ୟ ଗବେଷକ, ସମୀକ୍ଷକ ଅନିଲ ଧୀର ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ନେପାଳର ଯେଉଁ ଦୃଶ୍ୟ, ତାହା ଦେଖି ହେଉନାହିଁ, ତାହା ବର୍ଣ୍ଣନା କରି ହେଉନି ଏବଂ ଭୟଭୀତ ବି କରୁଛି, ଭୟ ସଞ୍ଚାର ବି କରୁଛି। ଆଉ ବେଶୀ ଦୂରରେ ଏଇସବୁ ପରିସ୍ଥିତି ନାହିଁ, ନିକଟତର ହେଉଛି। ଓଡ଼ିଶାର ଲୋକ କ୍ଷତିଗ୍ରସ୍ତ, ନିଖୋଜ ଅଛନ୍ତି, ଭାରତର ଲୋକ ନିଖୋଜ ଅଛନ୍ତି, ଚାଇନା ପ୍ରଭାବିତ, ନେପାଳ ପ୍ରଭାବିତ, ଆଉ ପୁରା ହିମାଲୟନ ରେଞ୍ଜରେ ଯେଉଁମାନେ ବସତି ରହିଛି, ଯେଉଁ ଯେଉଁ ରାଷ୍ଟ୍ରମାନେ ରହିଛନ୍ତି, ଯେଉଁ ଯେଉଁ ଜନବସତି ରହିଛନ୍ତି, ସମସ୍ତେ ଆଜି ନହେଲେ କାଲି ପ୍ରଭାବିତ ହେବାକୁ ଯାଉଛନ୍ତି ଆଉ ପ୍ରଭାବିତ ହେଉଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ତ୍ରାସଦି, କିନ୍ତୁ ଏଇଟା ଆମ ପ୍ରେଜେଣ୍ଟ କଣ୍ଡିସନରେ ଗୋଟେ ୱେରେ ଆମେ କହିବୁ ଏଇଟା ପ୍ରେଡିକ୍ଟେବଲ୍ ଆଜ୍ଞା। ଏଇଟା one of the result of climate change, global warming ହେଲା, ଯାହା ବି ଆପଣ green house effect, carbon emission, ଯାହା ବି ଆପଣ କହିପାରନ୍ତି। ଏଇଟା ଏମିତି ଆସନ୍ତା ଦିନରେ ଆଉ ହେବ ଆଜ୍ଞା। ଯାହା କାଲି ହେଲା, ପହରଦିନ, ତାକୁ ଜିଓଲୋଜିକାଲ ଟର୍ମରେ କୁହନ୍ତି ଗ୍ଲଫ୍। ଗ୍ଲଫ୍ ହେଲା glacial lake outburst flooding. ପାହାଡ଼, ତା ଭିତରେ ବହୁତ ବର୍ଷ ବର୍ଷ ହେଲା ସଲିଡ୍ ତା ଉପରେ ବରଫ ପଡ଼ିକି ଥାଏ ଆଜ୍ଞା। ଏବେ ୱାର୍ମିଂ ହେଉଛି, ଆମେ ନିଜେ ବି ଜାଣିଛୁ, ସବୁ ବର୍ଷ ଆମେ ବିଶ୍ୱତାପନ ବଢ଼ୁଛି, ସେ ଗ୍ଲେସିଆଲ ମେଲ୍ଟଟା ବହୁତ ଆକ୍ସେଲରେଟ୍ ହେଇଯାଇଛି।
ବିଶ୍ୱତାପନ ବୋଲି ଯୋଉଟା।
ଇଏ ଯାହା ହେଇଛି ଏଇଟା ଚାଇନା ସାଇଡ଼୍ରେ ସେହା ହେଲା। ଯଦି ଗ୍ଲେସିଆଲ ମେଲ୍ଟଟା ଆକ୍ସେଲରେଟ୍ ହେଲା, ଆପଣ ମନେ ରଖନ୍ତୁ ପ୍ରତି ଗ୍ଲେସିୟର ତଳେ ଗୋଟେ ଲେକ୍ ଥାଏ, ତ ଧୀରେ ଧୀରେ ତରଳି ଥାଏ। ଛୋଟ ଲେକ୍ ଥାଏ, ବଡ଼ ଲେକ୍ ଥାଏ, କେତେବେଳେ ଛୋଟ ଥାଏ। ଆଉ ଗ୍ଲେସିୟର ଖାଲି ବରଫ ନଥାଏ, ଗ୍ଲେସିୟର ସାଙ୍ଗରେ ବହୁତ ରକ୍, ମୋରାଇନ୍ ତାକୁ କୁହନ୍ତି, ପଥର, ଚଟ୍ଟାଣ ସବୁ। ଯେତେବେଳେ ବରଫ ଆସେ, ଗ୍ଲେସିୟର ବହୁତ କମ୍, ସେ ଫୁଟେ 2 ଫୁଟ 3 ଫୁଟ ମୁଭ୍ କରେ, ତା ସାଙ୍ଗରେ ପଥର ଗୁଡ଼ା ବି ଆଣେ।
ଯୋଉଥିପାଇଁ ବର୍ତ୍ତମାନ ଡେବ୍ରି ପୁରା ଭର୍ତ୍ତି ହେଇଯାଇଛି।
ସେଇଟା ଗ୍ଲେସିଆଲ ଫିଲ୍ଡଟା, ତାକୁ ମୋରାଇନ୍ କୁହନ୍ତି। ସବୁ ଗ୍ଲେସିଆଲ ଲେକ୍ରେ ଗୋଟେ ଛୋଟ ଛୋଟ ଡ୍ୟାମ୍ ହେଇଯାଏ, ତାକୁ କୁହନ୍ତି ଗ୍ଲେସିଆଲ ଡ୍ୟାମ୍, ନ୍ୟାଚୁରାଲ ଡ୍ୟାମ୍। ଏଟା ମ୍ୟାନ୍ ମେଡ୍ ଡ୍ୟାମ୍ ନୁହେଁ। ବରଫ ତରଳିକି ଯାଏ, ପଥର ତ ସେଇଠି ରହିଯାଏ ଯେତେବେଳେ ତଳ ଲେଭେଲକୁ ଆସିଯାଏ ଆଜ୍ଞା। ଏଇଠି କ'ଣ ହେଇଛି, ଗୋଟେ ପ୍ରାୟ ବହୁତ ବଡ଼ ଗୋଟେ ଚଙ୍କ, ସେଟା ବି ଏଇ ଯାଏଁ ସ୍ୟାଟେଲାଇଟ୍ ଇମେଜରେ ପାଇନାହାନ୍ତି, ପ୍ରାୟ 1500 ମିଟର ସେ ତଳକୁ ହଠାତ୍ ଭୂସ୍ଖଳନ ହେଇଛି। ଗୋଟେ ସ୍ଲାଇଡ୍ ହେଇଛି ଯେଉଁଥିରେ ବହୁତ ବଡ଼ କ୍ୟାଟେଗୋରୀରେ ବରଫ ଆଉ ପଥର ମଡ୍ ସ୍ଲାଇଡ୍ ଭଳିଆ ହେଲା, ଆସିକି ସେ ଗ୍ଲେସିଆଲ ଲେକ୍ ଭିତରେ ପଡ଼ିଲା। ଗ୍ଲେସିଆଲ ଲେକ୍ଟା ଛୋଟ ଲେକ୍ ଥିଲା, ବଡ଼ ଥିଲା ଆମେ ଜାଣିନୁ, ମ୍ୟାପ୍ ଥିଲା, ଅନମ୍ୟାପ୍ ଥିଲା। କିନ୍ତୁ ସେ ଯେତେବେଳେ ତେରି ଆସିକି ସେ ଦୁଇଟା ଜିନିଷ କଲା ଆଜ୍ଞା। ଗୋଟେ, ସେ ଯେଉଁ ଯେତିକି ପାଣି ଥିଲା ସେଟା ପୁରା ଓଭର ସ୍ପିଲ୍ ହେଇଗଲା। ଆପଣ ବାଲ୍ଟି ଭିତରେ ଗୋଟେ ପଥର ପକେଇଦେଲେ, ଅଧେ ପାଣି ତ ବାହାରି ଯିବ ଆଜ୍ଞା।
ହଁ ହଁ
ସେକେଣ୍ଡଲି, ସେଇ ଯେଉଁ ସବୁ ମୋରେନ୍ ଆଉ ସବୁ ବରଫ ଆସିଲା, ସେଟା ଆଉ ଗୋଟେ ଡ୍ୟାମ୍ ତିଆରି କରିଦେଲା। ସେଇ ଯେଉଁ ଲେକ୍ ଥିଲା, ଲେକ୍ ମାନେ ତାର ଆଗରେ ବି କିଛି ନଈ ଥିବ ଆଉ ଲେକ୍ ପରେ ବି ନଈ ଥିବ ଆଜ୍ଞା, ସେଟା ରିଜର୍ଭର, ତାକୁ ବ୍ଲକ୍ କରିଦେଲା। ଏଇ ଯେଉଁ ଆଉଟବର୍ଷ୍ଟଟା ହେଲା, ବୁଝିଲେ, ସେ ଚାଇନାରୁ ଆରମ୍ଭ ହେଲା, ନେପାଳ ଗଲା, ଲାଷ୍ଟରେ ଆମର ଗଣ୍ଡକ ନଦୀରେ ସେ ନାରାୟଣୀ ନଦୀ ସବୁ ଏମିତିଆ ଅଛି ଆଜ୍ଞା। ସେ ଯେଉଁ ସଡନ୍ ଓଭରଫ୍ଲୋ ହେଲା ଆଜ୍ଞା, ସେଇଟା ଡାଉନଷ୍ଟ୍ରିମ୍ ଆସିଲା, ଯେଉଁଟା ଓବିୟସ୍ ଅଛି ଆଜ୍ଞା, ହ୍ୟୁଜ୍ କ୍ୱାଣ୍ଟିଟିରେ ଆସିଲା। ମାନେ ତା ଭିତରେ ପ୍ରାୟ ମାନେ ତାର ସାଇଜ୍ ଯେତିକି ସେ ବରଫ ଆଉ ସେ ପଡ଼ିଛି, ସେଟା ତାର ଅନୁମାନ ଏଇ ଯାଏଁ ଲଗାଯାଇ ନାହିଁ। ସେ ଯେଉଁ ପାଣି ଆସିଲା ତଳକୁ, ସେ ତା ବାଟରେ ଯାହା ପାଇଲା, ଦୁଇଟା ଜିନିଷ, ଗୋଟେ ତ ଗ୍ରେଭିଟି, ଉଚ୍ଚରୁ ତଳକୁ ଆସୁଛି, ତା ସ୍ପିଡ ମୋମେଣ୍ଟମ୍ ଯାହାକୁ କୁହନ୍ତି ବଢ଼ିଲା ଆଜ୍ଞା। ଆଉ ତା ସାଙ୍ଗରେ ସେ ପାଣି ସବୁକିଛି ନେଇ ଚାଲିଲା ଆଜ୍ଞା। ଗଛ ସବୁ ବଡ଼ ବଡ଼ ଆଉ ରକ୍, ଯେଉଁଠି ଜନବସତି ଥିଲା, ଘର, ଗାଡ଼ି, ସେ ଟ୍ରକ୍, ବ୍ରିଜ, 44ଟା ବ୍ରିଜ, ସେ ପ୍ରାୟ ସବୁ କିଛି ହେଲେ ସେଟା ଗୋଟେ ବଟ୍ରେସ୍ ଏଫେକ୍ଟ ଥାଏ, ଯେମିତି ବୁଲଡୋଜର ଥାଏ ଆଜ୍ଞା।
ତିଆରି ହେଇଥିବା ପୋଲ,
ସେ ଯେତେବେଳେ ମାଡ଼ି ଆସେ, ଖାଲି ପାଣି ମାଡ଼ି ଆସିଲେ ବି ଏତେ ଇମ୍ପାକ୍ଟ ନାହିଁ ଆଜ୍ଞା। କିନ୍ତୁ ତା ସାଙ୍ଗରେ ଏସବୁ ଯେଉଁ ଜିନିଷ ଆସିଲା, ଏଇଟା ଗୋଟେ ମାନେ ଗୋଟେ ଡାଇନାମିକ୍ ଏଫେକ୍ଟ ଥାଏ ଆଜ୍ଞା। ସେ ବାଟରେ ଯାହା ଦେଖିଲା, ସେ ମଡ୍ ସ୍ଲାଇଡ୍ ବେଳେ କରିକି ସବୁ କିଛି ଆମେ ଯେଉଁ ଆଜି ଅନୁମାନ ଲଗାଉଛୁ ଏତିକି ଏତିକି, ଆପଣ ଫାଇନାଲି ଦେଖିବେ 5000 ଲୋକ ଏଇ ତ୍ରାସଦିରେ ମରିଥିବେ ଆଜ୍ଞା। କାହିଁକି ଚାଇନା ତା ଫିଗର କେବେ କହିବ ନାହିଁ। ସେ ଏବେ ବି କହୁନି, କହୁଛି 100ଟା ମିସିଂ ଅଛନ୍ତି। ମନେ ରଖନ୍ତୁ, ଚାଇନା ସାଇଡ଼ରେ ବି ପ୍ରୋଜେକ୍ଟ ହୋଇଥିଲା। ଚାଇନା ଏଇସବୁ ଏରିଆରେ ବହୁତ ଖେଳ ଖେଳୁଛି। ଆମେ ତ ନିଜେ ଦେଖିଲୁ, 8ଟା ପ୍ରୋଜେକ୍ଟ ଡାଉନଷ୍ଟ୍ରିମ୍ ଥିଲା। ଏ ପ୍ରୋଜେକ୍ଟ କ'ଣ ଥିଲା? ପାଣିର ଯେଉଁ ନ୍ୟାଚୁରାଲ ଷ୍ଟ୍ରିମ୍ ଅଛି, ତାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି କରିବା ପାଇଁ, ଆଉ କିଛି ହାଇଡ୍ରୋ ପାୱାର, ଆଉ କିଛି ଲେଭେଲ ଯାଇ ଫ୍ଲଡ୍ କଣ୍ଟ୍ରୋଲ ପାଇଁ, ଯେଉଁ ହଠାତ୍ ଫ୍ଲାସ୍ ଫ୍ଲଡ୍ ହେଉଛି। ଆମେ ଦେଖିଲୁ ସବୁ ବିଫଳ ହେଲା। 8ଟା ଯାକ ପ୍ରୋଜେକ୍ଟ ୱାଶ୍ ଆଉଟ୍, ସବୁ ପୋଲ ୱାଶ୍ ଆଉଟ୍ ହେଲା। ଆଉ ଯାହା ଲୋକଙ୍କର ହେଇଛି, ଆମେ ଯାହା ଦେଖିଛୁ, ଦେଖନ୍ତୁ, ଏଇଟା ଆଗରୁ ବି ହେଇଛି, କିନ୍ତୁ ଆଗରୁ ଲୋକଙ୍କ ପାଖରେ ସେଲ୍ ଫୋନ୍ ଆଉ ଭିଡ଼ିଓ କରିବାର ଅପରଚ୍ୟୁନିଟି ଥିଲାନି। ଏବେ ଅଛି। ଆମେ ତାକୁ ପୁରା ଦୁନିଆକୁ ସାଙ୍ଗେ ସାଙ୍ଗେ ଦେଖେଇ ପାରୁଛୁ।
ଆଉ ଦିନକୁ ଦିନ ସେ ଅଞ୍ଚଳରେ ବସତି ବି ବଢୁଛି।
ଆପଣ ବସତି କୋଉଠି ପଡୁଛି? ପୁରା ରିଭର ଫ୍ରଣ୍ଟରେ।
ରିଭର ଫ୍ରଣ୍ଟ।
ମାନେ ଆମେ ଶିଖୁନୁ।
ଆମେ
ଏମିତିଆ ବହୁତ ଥରେ ଆଜ୍ଞା, ସେ ରୁଦ୍ରପ୍ରୟାଗ, ସେ ଯେତେ ଜାଗାରେ ଆମେ ଦେଖିଛୁ। ଆପଣ ଜାଣିଛନ୍ତି, ଯଦି ଏଟା ସମ୍ଭାବନା ଅଛି, ଆପଣ ନଈଠୁ 500 ମିଟର ଦୂରରେ କାହିଁ ଘର କରୁନାହାନ୍ତି? ଆପଣ କାହିଁ ନଈ ପୁରା ପ୍ରାକ୍ଟିକାଲି ରିଭର ବେଡ୍ ଉପରେ ଆପଣ ପୁରା ଲାଗିଛି।
500 ମିଟର କଲେ ତା ସତ୍ତ୍ୱେ ବି ଆଶଙ୍କା ଅଛି।
ତା ବି ଅଛି, ମିନିମମ୍ ହେଇଯିବ।
କିନ୍ତୁ ଗୋଟେ ମିନିମମ୍ ଗୋଟେ
ଆପଣ ଜାଣିଛନ୍ତି, ପ୍ରଥମ କଥା, ଆପଣ ଏଇଟା ସବୁ ଆଜ୍ଞା ଇକୋଲୋଜିକାଲି ଭେରି ସେନ୍ସିଟିଭ ଜୋନ୍। ହିମାଲୟ ପର୍ବତ ଯେଉଁ ପୁରା ରେଞ୍ଜ ଅଛି, ଆଉ ଯେ ହିମାଲୟାନ ପ୍ଲେଟ୍, ଯାହା ବି ଆପଣ କହିବେ, ସେ ଯେଉଁ ଆମର ଟେକ୍ଟୋନିକ୍ ପ୍ଲେଟ୍ ଅଛି, ସେ ଏବେ ବି ମୁଭ୍ କରୁଛି। ଏଇ ଯେଉଁ ସବୁ ଆମର ଭୂମିକମ୍ପ ହୁଏ, କାହିଁକି ସେ ପ୍ଲେଟ୍ଟା ଗୋଟେ ଉପରେ ୟୁରେସିଆନ ପ୍ଲେଟ୍, ସେ ଗଣ୍ଡୱାନା ଲାଇନ୍ ପ୍ଲେଟ୍, ଯାହା ତାର ଟେକ୍ନିକାଲ ଟର୍ମ ଅଛି, ଏବେ ବି ମାଉଣ୍ଟ ଏଭରେଷ୍ଟ ପ୍ରତିବର୍ଷ 2-3 ଇଞ୍ଚ ବଢୁଛି। ଆଜି ବି ତାର ହାଇଟ୍ ଇନକ୍ରିଜ୍ ହେଉଛି 2 ଇଞ୍ଚ, 3 ଇଞ୍ଚ। ସେଟା ଗୋଟେ ଭୋଲାଟାଇଲ୍, ଯେଉଁଥିରେ ଆମର ବହୁତ ଇଏ ହୁଏ, ଅର୍ଥକ୍ୱେକ୍ ହୁଏ। ସେ ଏରିଆରେ ପୁରା ଉତ୍ତରାଖଣ୍ଡ ନହେଲେ ସବୁ ରେଡ୍ ଜୋନ୍ରେ ଅଛି ଆଜ୍ଞା।
ଆଉ ହିମାଲୟାନ ରେଞ୍ଜଟା ତ ସବୁବେଳେ ଫ୍ରାଜାଇଲ।
ଭେରି ଫ୍ରେଜାଇଲ୍ ରେଞ୍ଜ ଆଜ୍ଞା, ଇକୋସିଷ୍ଟମ ଫ୍ରେଜାଇଲ୍, ଜିଓଲୋଜିକାଲି ଫ୍ରେଜାଇଲ୍ ଆଜ୍ଞା। ଆପଣ ଏବେ କ'ଣ ଆମେ କରିଛୁ? ଆମେ ବଦ୍ରିନାଥ, କେଦାରନାଥଠୁ ଶିଖିଲୁ ନାହିଁ। ସେଟା ପୁରା ମ୍ୟାନ୍ ମେଡ୍ ଥିଲା। ଆପଣ ରାସ୍ତା କରିବେ, ଆପଣ 2013ର, ବୁଝିଲେ ଆଜ୍ଞା?
2013ର କେଦାରନାଥ।
କିଛି କିଛି ଇକୋସିଷ୍ଟମକୁ ଆପଣ ଛାଡ଼ିଦେବେ, ତାକୁ ଯେମିତି ଅଛି ତ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ସେ ସେମିତି ଅଛି। ହ୍ୟୁମାନ୍ ଇଣ୍ଟରଫିୟରେନ୍ସରେ ଖାଲି ନଷ୍ଟ ହିଁ ହେବ, ବୁଝିଲେ? ଆପଣ ଏଇ ଯେଉଁ ଇଏ କରୁଥିଲେ, ଯେଉଁ ଏଇ ଯେଉଁ କ'ଣ ସେ କେତେ ଧାମ ଯେଉଁ ଯାତ୍ରା କରୁଥିଲେ, ଯେଉଁ ମସୁରୀ, ନୈନିତାଲ ସବୁ ଯେଉଁ ବୁଲିକି ଆସିବେ ଆଜ୍ଞା, ଟନଲ କରୁଥିଲେ, ସେ ଟନଲରେ ଆମେ ଦେଖିଲୁ କ'ଣ ହେଲା। ପାହାଡ଼ କାଟିକି ରାସ୍ତା କରୁଛନ୍ତି, କ'ଣ ହେଲା ଆଜ୍ଞା? ଜଙ୍ଗଲ କଟା ହେଉଛି ସବୁ, କେଉଁଠୁ ମାଟି ବାହାର କରି କେଉଁଠି ପକାଉଛନ୍ତି। ସବୁଦିନ ତ ଆମେ ଦେଖୁଛୁ ରାସ୍ତା ବନ୍ଦ।
କିଛି କିଛି ଟୁରିଷ୍ଟ ସ୍ପଟକୁ ଆଗରୁ ଲୋକ ଚାଲିକି ଯାଉଥିଲେ, ସେଠି ଏବେ ହେଲିକପ୍ଟର, ଚପର ୟୁଜ
ସବୁ ଗାଡ଼ି ହେଇଗଲାଣି। ଯୋଉଟା ଯୋଉଟା ଚାର ଧାମ ଯାତ୍ରା ଚାଲିକି ଥିଲା, ଆଜି ଡେଟ୍ରେ ଚପର ବି ଚାଲୁଛି, ବସ୍ ଚାଲୁଛି, ସବୁ ଚାଲୁଛି ଆଜ୍ଞା। ଟ୍ରେନ୍ର ବି ଆପଣ ଚେଷ୍ଟା କରୁଛନ୍ତି। You can't play with ecology. Nepal ପାଇଁ ଏଇଟା ବହୁତ ବଡ଼ ଗୋଟେ ତ୍ରାସଦି। ନେପାଳ ପାଇଁ ଗୋଟେ କାହିଁ ତ୍ରାସଦି କହିଲେ, ତାଙ୍କର ଇକୋନୋମି ଖାଲି ଟୁରିଜମ ଆଜ୍ଞା। ଏ ତ ସେ ତାଙ୍କର ନିଜ ପପୁଲେସନ ଉପରେ ଏତେ ଜୋର ଦେଉନାହାନ୍ତି। 34ଟା ଦେଶର ଲୋକ ଥିଲେ ରେକର୍ଡେଡ୍। ଆପଣ ଭାରତର ଯେଉଁ କହୁଛନ୍ତି 134 କେତିକି ଆଜ୍ଞା, ଭାରତ ବାଲିଆକୁ ସେଠି ଭିସା ଆଉ ପାସପୋର୍ଟ ଦରକାର ନାହିଁ। ଅଧେ ଲୋକ ତ ଖାଲି ଏମିତି ଯାଆନ୍ତି। ଆମେ ଜାଣିନୁ ଆକ୍ଚୁଆଲ ଫିଗର କ'ଣ, ବୁଝିଲେ?
ଥରେ ସେପଟେ କୈଳାସ ମାନସରୋବର ଯାତ୍ରା, ଏପଟେ ଗୋସାଇକୁଣ୍ଡ।
ଏପଟେ କୈଳାସ ମାନସରୋବର ଯାତ୍ରା ଠିକ ଅଛି, ରେକର୍ଡେଡ୍ ଅଛି ସେଟା। ଆପଣ ଚାଇନା ଯାଉଛନ୍ତି।
କିନ୍ତୁ ଗୋସାଇକୁଣ୍ଡ ଯାତ୍ରାର ଏମିତି କିଛି ରେକର୍ଡ ସାଧାରଣ
କିଛି ରେକର୍ଡ ନାହିଁ। ଆଉ ତାର ଏଷ୍ଟିମେଟ୍ ଆମେ ଜାଣିନୁ। ଆମେ ପୁରା ନିଜେ ଦେଖୁଛୁ, ଗୋଟେ ଗୋଟେ କଲେଜ, ଗୋଟେ ସେ ଯେଉଁ ବର୍ଡର ପୋଷ୍ଟ ଥିଲା, ଏଇ ଯେଉଁ ତାଙ୍କର କଷ୍ଟମ୍ସ ପୋଷ୍ଟ, ପୁରା କ'ଣ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଗାଁ ସଫା ହେଇଯାଇଛି ଆଜ୍ଞା, ଜଣେ ବି ବଞ୍ଚି ନଥିବ। ଆପଣ କେବେ ସେ ଫିଗର ନେବେ? ଆଉ ସବୁଠୁ ବଡ଼ କଥା, ସେ 44ଟା ପୋଲ ଭାଙ୍ଗି ଯାଇଛି, ଆପଣ ପହଞ୍ଚି ପାରିବେ ନାହିଁ। ଆପଣ ସେ ଆର ପଟେ ପହଞ୍ଚିଲେ ତ ଆସେସମେଣ୍ଟ କରିବେ, କ'ଣ କରିବେ? ଏବେ this should be a lesson ଆଜ୍ଞା, this should be a lesson. ନେପାଳକୁ କାହିଁ ଏଫେକ୍ଟ କରିବ? ତାଙ୍କର ଇଣ୍ଡଷ୍ଟ୍ରି ନାହିଁ, ତାଙ୍କର କିଛି ଇକୋନୋମି ନାହିଁ, ତାଙ୍କର ମାନୁଫ୍ୟାକ୍ଚରିଂ ବେସ୍ ନାହିଁ, ତାଙ୍କର କ'ଣ ଟୁରିଜମ ହିଁ ଚାଲୁଥିଲେ। ଏମିତିଆ ଯଦି ଟ୍ରାଜେଡି ହେବ, ଅଟୋମେଟିକ୍ ଟୁରିଜମ କମିବ ଆଜ୍ଞା, ଲୋକ ଯିବେ ନାହିଁ, ତାଙ୍କ ଇକୋନୋମିକୁ ବହୁତ ଡେରି ଲାଗିବ। ଗୋଟେ ତ ଇନଫ୍ରାଷ୍ଟ୍ରକ୍ଚର ଲସ୍ ହେଇଛି ଯେଉଁଟା, ଆଉ ଦ୍ୱିତୀୟ କଥା ଯେଉଁଟା ବ୍ୟାଡ୍ ପ୍ଲାନିଂ। ଆମେ ଏଇ ଯେଉଁ ପୋଲ, ତାକୁ ହାଇ ଲେଭେଲ୍ ପୋଲ କରିଥାନ୍ତେ, ତାକୁ ସବୁକୁ ସସ୍ପେନସନ୍ କରିଥାନ୍ତେ, ତାର ଯେଉଁ ଦୁଇପଟ ମୁଣ୍ଡଟା ଆଉ ଟିକେ ଦୂରକୁ ରଖିଥାନ୍ତେ, ନାଇଁ ନଈ ଭିତରେ ନ ରଖିକି। ଆଜିକାଲି ଟେକ୍ନିକାଲି ଇଞ୍ଜିନିୟରିଂ ଚାରିଆଡ଼େ ଅଛି ଆଜ୍ଞା। ଆପଣଙ୍କର ଗୋଟେ ବି ପୋଲ ବଞ୍ଚିଲା ନାହିଁ ଆଜ୍ଞା, ବୁଝିଲେ? ସେ ସସ୍ପେନସନ୍ ବ୍ରିଜ୍ ବି ଆପଣ କରିଥିଲେ, ଯଦି ଆପଣ ତାକୁ ଭଲ ପ୍ଲାନିଂରେ କରିଥାନ୍ତେ, ସେ ପୋଲଟା ଆଉ 10 ମିଟର ଉପରକୁ ଥାନ୍ତା। ତାର ଯେଉଁ ଦୁଇ ପଟର ଯେଉଁ ଯେମିତି ହାୱଡ଼ା ପୋଲ ଅଛି, ତାକୁ ସଲିଡ୍। ସେ ତ ବଡ଼ ବଡ଼ ପୋଲ ନାହିଁ ଆଜ୍ଞା। ହିମାଲୟାନ ଷ୍ଟ୍ରିମ୍ ଗୁଡ଼ା ପ୍ରାୟ ବର୍ଷକୁ 9 ମାସ ସେ ଛୋଟ ହିଁ ହେଇକି ଥାଏ ଆଜ୍ଞା। ଏ ଫ୍ଲାସ୍ ଫ୍ଲଡ୍ ଭଳିଆ ଥାଏ। ଆପଣ ଫ୍ଲାସ୍ ଫ୍ଲଡ୍ କରିଥାନ୍ତେ। ସବୁଠୁ ବଡ଼ କଥା, ଆପଣ କେମିତି ଏତେ କନସେନ୍ଟ୍ରେଟେଡ୍ ଲୋକଙ୍କୁ, ପପୁଲେସନଟାକୁ ନଈ କୂଳରେ ଆପଣ ଆଲାଉ କରିଲେ, ଯୋଉଟା ଆଜି ସବୁ ମରିଗଲେ ଆଜ୍ଞା।
ନଈ କୂଳର ଯୋଉ କଥାଟି ଆପଣ କହୁଛନ୍ତି, ସେଇଠି ଇମିଗ୍ରେସନ ଅଫିସ ବି ହେଇଛି।
ସବୁ କିଛି ସେଇଠି ହେଇଛି।
ସେଇଠି ହେଇଛି।
କଲେଜ ହେଇଛି, ସ୍କୁଲ ହେଇଛି, ହସ୍ପିଟାଲ ହେଇଛି, ଜେଲ୍ ହେଇଛି। ଆଉ ଆପଣ କ'ଣ କହିବେ? This is ଆଜି କେ ଫୁଲ୍ ପ୍ରୁଫିଂ କରିପାରିବ? ଏବେ ସବୁଠୁ ବଡ଼ କଥା କ'ଣ, ନିଜେ ଜିଓଲୋଜିଷ୍ଟ ମାନେ କହୁଛନ୍ତି, ସେ ଯେଉଁ ଗ୍ଲଫ୍ ହେଇଛି, ଯେଉଁ you know glacial lake ଆମର ଆଉଟ୍ ଯେଉଁ ହେଇଛି, ଆଉଟବ୍ରେକ୍ ହେଇଛି, ସେଇଟା କମ୍ପ୍ଲିଟ୍ ନାହିଁ, ଗୋଟେ ସେକେଣ୍ଡ ହେବ। ଲୋକ ତ କହିଲେ ଏଇଟା ଗୋଟେ ଭୂମିକମ୍ପ ଥିଲା 4.4ର। ପରେ ତାଙ୍କୁ ଆମେରିକାନ ଜିଓଲୋଜିକାଲ ସର୍ଭେ କଲା, ନାହିଁ, ସେ ଯେଉଁ ଏତେ ଜୋରରେ ପଡ଼ିଲା, ସେ ଯେଉଁ ଇଏ ତାକୁ ଗୋଟେ ଭୂମିକମ୍ପ ଭଳିଆ ରେଜିଷ୍ଟର ହେଲା 5.2।
ଭୂମିକମ୍ପ ନୁହେଁ, ଗୋଟେ କମ୍ପନ ହେଲା।
କମ୍ପନ ହେଲା 5.2 on the Richter scale, ମାନେ that was the extent. ସେ ଭୂମିକମ୍ପ ଭୂମିକମ୍ପ
ମାନେ ସେ ଗ୍ଲାସିୟର ପଡ଼ିବାର ଶବ୍ଦରେ ଗୋଟେ କମ୍ପନ।
ଭୂମିକମ୍ପ ବହୁତ ତଳୁ ଆସେ ନା, ଏଇଟା ଯୋଉ ଉପରୁ ଆସିକି ପଡ଼ିଲା ଆଜ୍ଞା। ଆମେ actually we are not learning lessons ହେଲା, we are not. ଏଇଟା ନେପାଳ ପାଇଁ ମୁଁ କହୁନି, ଭାରତ ପାଇଁ। ଆମେ କେମିତି ବଞ୍ଚିଗଲୁ? କାହିଁକି ନା ସେ ଗନ୍ଧକଟାକୁ ଯାହା ଏମାନେ ସବୁ ଗେଟ୍ ଖୋଲିଦେଲେ, ତା ଆଗରୁ ହିଁ ତାକୁ ପ୍ରାୟ ଯେତିକି ଡ୍ରେନେଜ୍ କରିଦେଲେ, ପାଣି ଆସିଛି, ବହୁତ ପାଣି ଆସିଛି।
ତ ଗଣ୍ଡକକୁ ନେଇକରି ତ ବିହାରରେ ମଧ୍ୟ ହାଇ ଆଲର୍ଟ ରହିଛି।
ବିହାରରେ ହେଇଥାନ୍ତା ନା ସେ ଗନ୍ଧକଟା ଗଙ୍ଗାରେ ମିଳେ। ସବୁ କିଛି ତାର ଲଙ୍ଗ ଟର୍ମ ଏଫେକ୍ଟ ଆଜ୍ଞା, ଇକୋଲୋଜିକାଲ।
କୌଣସି ଗୋଟିଏ ରାଷ୍ଟ୍ରରେ ନଦୀର ସମସ୍ୟାଟା ଗୋଟିଏ ରାଷ୍ଟ୍ର ଭିତରେ ନୁହେଁ।
ନୁହେଁ। ନା, ସମସ୍ତେ। ଏଟା ଚାଇନାରୁ ବାହାରିଲା, ସେ ନାରାୟଣୀ ନଦୀ ହେଲା, ସେ କୋଉ ନଦୀ ହେଲା, ସେ ତାପରେ ଆସିକି ଗଣ୍ଡକରେ ମିଶିଲା, ଗଣ୍ଡକ ଯାଇକି ମିଶିବ ବୁଢ଼ୀ ଗଣ୍ଡକ, ବୁଢ଼ୀ ଗଣ୍ଡକ ଯାଇକି ମିଶିବ ଗଙ୍ଗାରେ। ସୋ ଏଇଟା କେତେ, it is one of the most populated area ସେ ଗାଞ୍ଜେଟିକ୍ ବେଲ୍ଟ ଆଜ୍ଞା, ଗଙ୍ଗା ପାଖରେ। It is one of the most populated belt.
ଆଚ୍ଛା, ଗୋଟେ ଏମିତି ଡିଜାଷ୍ଟର ହେଲା ଯୋଉଥିରେ ଫ୍ଲାସ୍ ଫ୍ଲଡର କଥା ଦେଖିଲେ, ମଡ୍ ଫ୍ଲଡର କଥା ଆମେ ଦେଖୁଛେ, ଆଉ ମଡ୍ ସ୍ଲାଇଡ୍ସ ହେଲା, କମ୍ପନ ଦେଖିଲେ ଯାହା ଭୂମିକମ୍ପ ଭଳି ପ୍ରତୀୟମାନ ହେଲା, ଏବଂ ଆମକୁ ଯୋଉ ହଠାତ୍ ପ୍ରାୟ 9 ମିଟର ଯୋଉ ପାଣିଟା ଉଠିବା, ଗୋଟେ ସୁନାମି ଭଳି କଣ୍ଡିସନ ମଧ୍ୟ ରହିଲା।
ଦେଖିଲେ, mudslide। ଉଠିଲା।
ତ ଲୋକ ହଠାତ୍ ବୁଝିପାରୁନଥିବେ ଯେ କ'ଣ ଏକ୍ଜାକ୍ଟଲି
ଦେଖନ୍ତୁ, ଏଇଟା ଗୋଟେ ଟ୍ରମା ଆଜ୍ଞା। ଏମିତି ବହୁତ ଲୋକ ଦେଖିନଥିବେ ଆଗରୁ କି ଏକ୍ସପେକ୍ଟେସନ ଲେଭେଲ ବି ଏମିତି ଥିବନି କି ଏମିତି ହେଇପାରେ। କିନ୍ତୁ ଏଗୁଡ଼ା ଦେଖଉଛି, ଏଇଟା କିଛି ନୁହେଁ।
ମାନେ ଖାଲି ବନ୍ୟା ପାଣି ଆସିକିରି ଷ୍ଟାଗନେଟ ହେଇ ରହିବା
ବର୍ଷା ନାହିଁ, ଆପଣ ବର୍ଷା ନାହିଁ ଆଉ ବନ୍ୟା ହେଇଗଲା। ବର୍ଷା ନାହିଁ, ଖରାରେ ଯଦି ହଠାତ୍ ହବ ଗୋଟେ ବର୍ଷା ବହୁତ 4 ଦିନ ହେଲା ନନ୍ ଷ୍ଟପ୍ ହଉଛି, ଗୋଟେ କ୍ଲାଉଡ ବର୍ଷ୍ଟ ହେଲା, ଆପଣ ଗୋଟେ ମେଣ୍ଟାଲି ବି ଇନକ୍ଲାଇଣ୍ଡ ଥିବେ। କିଛି ବର୍ଷା ନାହିଁ, ଆପଣ ଘରେ ବସିଛନ୍ତି, ଖରା ଅଛି, ହଠାତ୍ ଏମିତି ପାଣି
ତାପରେ ବନ୍ୟା ପାଣି, ଲୋକ ସାଧାରଣ ବନ୍ୟା ପାଣିଟା ଯେତେବେଳେ ଧୀରେ ଧୀରେ ଇନକ୍ରିଜ ହୁଏ, ଆଉ ଯେତେବେଳେ ଷ୍ଟାଗନେଟ ହେଇ ପୁଣି ପରେ ବନ୍ୟା ପାଣି ଶୁଖେ, ସିଏ ବି ଗୋଟେ ସମସ୍ୟା।
ଧୀରେ ଧୀରେ increase କରେ। ଏମିତି ହଠାତ୍ ପଳାଏ, ଯେମିତି ବଢେ ସେମିତି କମେ।
କିନ୍ତୁ ଇଏ ଯୋଉ କାଦୁଅ ଶୁଖିକିରି ତାର କଣ କେମିତି ସ୍କୁଲ, କଲେଜ, ହସ୍ପିଟାଲ?
କ'ଣ କରିବ ଆଜ୍ଞା? ତ ସେଇଥିପାଇଁ ମୁଁ ଯେମିତି କହିଲି, ଏଇଟା ୱାର୍ଲଡ କମ୍ୟୁନିଟିକୁ ଆମେ ଦେଖିଲୁ। ଆଉ ଗୋଟେ କଥା ବି ଶୁଣନ୍ତୁ, ଏଇଟା ଗୋଟେ ବହୁତ ବହୁତ ଲେସନ୍ ସମସ୍ତଙ୍କ ପାଇଁ। ଏଇ ନେପାଳ, ଏଇ ତାଙ୍କର ନୂଆ ପ୍ରାଇମ୍ ମିନିଷ୍ଟର ମୌକା ପାଇଲେ ଇଣ୍ଡିଆକୁ କ୍ରିଟିସାଇଜ କରିବ, ତାଙ୍କର ଏରିଆ ଲିପୁଲେଖ, ସେ ଆମର କାଲାପାନି, ସବୁ ସବୁ। କିନ୍ତୁ ଯେତେବେଳେ ବି ତାଙ୍କ ତ୍ରାସଦି ହେଇଛି, ଫର୍ଷ୍ଟ ରେସ୍ପଣ୍ଡର ଇଣ୍ଡିଆ ହେଇଛି। ସେ ଅର୍ଥକ୍ୱେକ୍ରେ ବି ହେଇଥିଲା, ଆଜି ବି ପ୍ରଥମ 65 ଟନ୍ ଆମେ ଅଲରେଡ଼ି ଏୟାରଲିଫ୍ଟ କରିସାରିଛୁ ଫ୍ଲାଇଟ୍ ହେଲା। ଆମେ ଏଇଥିପାଇଁ ଯାଇନୁ ଆମର 100 ଲୋକ ଫସିଛନ୍ତି, ଆମେ ଯାଇଛୁ କାହିଁକି ସେଠି ଗୋଟେ ଆମ ନେବରିଂ କଣ୍ଟ୍ରି, ଯେତେବେଳେ ବି ସବୁ ଅସୁବିଧାରେ ଅଛନ୍ତି। ଆଉ ଏବେ ଲଙ୍ଗ ଟର୍ମ ଚାଲିବ। ଇଣ୍ଡିଆର ଏଡ୍ ଏବେ ବର୍ଷେ ବର୍ଷେ ଚାଲିବ ଆଜ୍ଞା।
ଆଜ୍ଞା, କିନ୍ତୁ ୟାର ବି ଗୋଟେ କାରଣ ଅଛି। ଯୋଉ କଥାଟି ଆପଣ କହିଲେ ଠିକ ଅଛି ଯେ ଆମେ ସବୁବେଳେ ଆଗେ ସହଯୋଗର ହାତ ବଢ଼େଇଥାଉ, କିନ୍ତୁ ସହଯୋଗର ହାତ ବଢ଼େଇ ସାରି ଆମେ ତାକୁ ଏତେ ବିଜ୍ଞାପିତ କଲୁ ଯେ ସେଠିକାର ଲୋକ ଗତ ଥର ଯେତେବେଳେ ଭୂମିକମ୍ପ ହେଲା, 9000ରୁ 10,000 ଲୋକଙ୍କ ମୃତ୍ୟୁ ହେଲା।
ସେଇଟା ଆଜ୍ଞା ଟିକେ ସମସ୍ତେ ପଲିଟିକାଲ ମାଇଲେଜ ନିଅନ୍ତି, ଯୋଉଟା ଭୁଲ ଆଜ୍ଞା।
ହଁ, ସେଇଟା ବି ନୁହେଁ, ସେଇଟା ବି ହବା ଉଚିତ ନୁହେଁ।
ଆମ ଧର୍ମ ବି କହୁଛି, एक हाथ से जो करता है दूसरे हाथ को मालूम नहीं पड़ना चाहिए। ଆମେ ଯଦି ହ୍ୟୁମାନିଟେରିଆନ ଏଡ୍ नेकी कर और कुएं में डाल, ତାକୁ ସେ ଏଇଟା କରିବାଟା ବି, ଏଇଟା ଯଦି ପଲିଟିକାଲ ଅପରଚୁନିଜମ ପାଇଁ ୟୁଜ୍ କରିବା, ଆମେ ଏତେ ସହାୟତା କଲୁ, ସେଇଟା ବହୁତ ରଙ୍ଗ।
ସେଇଟା ବି ଠିକ ନୁହେଁ, କାରଣ ସେଇଟା ଗତ ଥର ବହୁତ ଅଧିକ ହେଇଯାଇଥିଲା।
ସେଇଟା ବି ଠିକ ନୁହେଁ। ଆମେ ତ ସବୁ ଜାଗା ଆମେ ଆଫଗାନିସ୍ତାନରେ କରିଛୁ, ଆମେ ହାଇଟି ଯାଇ ଯାଇଛୁ, ଯୋଉଠି ଆଜ୍ଞା ହେଇଛି ତା ସହିତ ଆମେ ବାଂଲାଦେଶ ଯାଇଛୁ, ଆମେ ବର୍ମାରେ ହେଲ୍ପ କରିଛୁ। ସେମିତି କିଛି କଥା ଆମ ପାଖରେ ଏକ୍ସପର୍ଟିଜ ଅଛି ଆଜ୍ଞା।
ଆମେ ସେ ମାନବିକ ଅଧିକାର ସନନ୍ଦର ସ୍ୱାକ୍ଷର ବି କରିଛେ ନା, ତେଣୁକରି ଆମର ଦାୟିତ୍ୱ ବି ରହୁଛି ରାଷ୍ଟ୍ରର ଯୋଉ ବିଶ୍ୱର ଯୋଉ ରାଷ୍ଟ୍ର ଆବଶ୍ୟକ କରିବ, ଆମେ ସେଠି ପହଞ୍ଚିବା ଦରକାର।
ସଦାବେଳେ କିନ୍ତୁ ଆମକୁ ଲେସନ ନେବା କଥା ଏବେ।
ହଁ ହଁ
ଯାହା ନେପାଳରେ ହେଲା, ଯାହା ବି ତ କେଦାରନାଥ ବଦ୍ରିନାଥରେ ହେଇଥିଲା, ରୁଦ୍ରପ୍ରୟାଗରେ ହେଇଥିଲା, ଆମେ ତ ସବୁ ଦେଖୁଛୁ ହଉଛି। Are we taking lessons? ଆପଣ ରିସୋର୍ଟ ଗୁଡ଼ା ବନେଇବେ ସେଇଠି, ମୁଁ ଯେମିତି ଆପଣଙ୍କୁ ଚାରିଆଡ଼େ କହିଲି, ଏବେ ହେଲିକପ୍ଟର ଚାଲିବ, 10 10ଟା ହେଲିକପ୍ଟର ଚାଲିବ ଯଦି ଅମରନାଥ ହେଲା ଆଜ୍ଞା, ସେ ହେଲା, ସବୁ କରିବେ ଆପଣ, ରୋପ୍ we ବି କରିବେ, ହେଲିକପ୍ଟର ବି କରିବେ, ରାସ୍ତା ବି କରିବେ।
ବୈଷ୍ଣୋଦେବୀରେ ଚାଲିବ, ଅମରନାଥରେ ଚାଲିବ,
ନାହିଁ ଆଜ୍ଞା, ଗୋଟେ ହିମାଲୟାନ ଇକୋଲୋଜିଟା ଫ୍ରାଜାଇଲ୍ ଇକୋଲୋଜି, ଆପଣ ତା ସାଙ୍ଗରେ ଖେଳିପାରିବେ ନାହିଁ। ଯଦି ଖେଳିବେ, ଏ ରେଜଲ୍ଟ ହେବ। ମୋତେ ତ ଏମିତି ବି ଲାଗୁଛି।
ମାନେ ହିମାଲୟାନ ରେଞ୍ଜକୁ ମଜବୁତ ହେବା ପାଇଁ ଟିକେ ସମୟ ଦରକାର।
ବହୁତ ଏବେ ସେ ତ it is still evolving.
ଆଉ ସେ ମଜବୁତ ନ ହବା ଆଗରୁ ଆପଣ ତାକୁ ଖୋଳି ଖାଳିକିରି କାଟି କୁଟିକିରି ଆପଣ ରାସ୍ତାଘାଟ, ହୋଟେଲ, ବଜାର।
ଖୋଳି କାଳି କରୁଛନ୍ତି। ଚାଇନା ବି କିଛି କମ୍ କରୁନି। ଆପଣ 50 50 ଡ୍ୟାମ୍ ବନେଇଦେଲେ ଆଜ୍ଞା, ଗୋଟେ ତାକୁ କୁହନ୍ତି ଡ୍ୟାମ୍ ଇଣ୍ଡ୍ୟୁସ୍ଡ ସିସ୍ମିସିଟି। ଆପଣ ଗୋଟେ ଡ୍ୟାମ୍ ତିଆରି କଲେ ଭୂକମ୍ପ ହୁଏ। ୟେସ୍, ଏ ଯୋଉ କ'ଣ ସେ ଡ୍ୟାମ୍ ଥିଲା ଯୋଉଟା ଉତ୍ତରାଖଣ୍ଡରେ ହେଇଛି, ବୁଝିଲ, ତାକୁ ଡ୍ୟାମ୍ ଇଣ୍ଡ୍ୟୁସ୍ ସିସ୍ମିକ୍। ଆପଣ ଗୋଟେ ଡ୍ୟାମ୍ କରିଲେ ଆଜ୍ଞା, ପାଣିର କମ୍ ଓଜନ, ସେ ଆପଣ ତାକୁ ଡ୍ୟାମ୍ ଇଣ୍ଡ୍ୟୁସ୍, ସେଟା ସାଇଣ୍ଟିଫିକ୍ ଟର୍ମ ଅଛି। ଆପଣ ଡ୍ୟାମ୍ କଲେ
ଆମର ଯୋଉ ଟନେଲ ଭିତରେ ଫସିକି ରହିଲେ ସମସ୍ତେ, ତାଙ୍କୁ ଯାଇକି ପରେ ଯୋଉ
କେତେ ଲୋକଙ୍କୁ ଉଦ୍ଧାର କରାହେଇଛି ଆଜ୍ଞା, ଦେଖନ୍ତୁ।
ତ ସିଏ ମଧ୍ୟ ସେଇ କନଷ୍ଟ୍ରକ୍ସନ ସମୟରେ ହିଁ
ସବୁ କନଷ୍ଟ୍ରକ୍ସନ। ଆପଣ ମନ ଇଚ୍ଛା ଯଦି କରିବେ, this is the lesson nature will teach you. ଆଉ this is the wake up call ଆଜ୍ଞା। ଆପଣ 10ଟା କ୍ଲାଇମେଟ୍ ଆକର୍ଡ କରିଲେ ଆଜ୍ଞା, ମଣ୍ଟ୍ରିଆଲ ପ୍ରୋଟୋକଲ୍ କରିଲେ, ପ୍ୟାରିସ୍ ପ୍ରୋଟୋକଲ୍ କରିଲେ, ରିଓ ଡି ଜେନେରିଓ କରିଲେ, ଟୋକିଓ ପ୍ରୋଟୋକଲ୍ କରିଲେ, ଇଣ୍ଡିଆ ବହୁତ ବଡ଼ ସିଗ୍ନେଟରୀ, ଆମେ ବି ସଷ୍ଟେନେବଲ୍ କାର୍ବନ ଏମିସନ୍ ସବୁ ଆମେ କଥା ହେଲୁ ଆଜ୍ଞା। ଆଜ୍ଞା, ସବୁଠୁ ବଡ଼ ପପୁଲେସନ୍, 50 ବର୍ଷ ଆପଣଙ୍କ ପପୁଲେସନ୍ ଏବେ ବି ବଢ଼ି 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 ଯିବ।
ସାର୍, କିନ୍ତୁ ଗୋଟେ କଥା ଗୋଟେ କଥା ହଉଛି, ଯିଏ ପରିବେଶରେ କ୍ଷତି କରିବା ପାଇଁ ଯାହାର କମ୍ ସବୁଠୁ ଯୋଗଦାନ ଥାଏ, ସିଏ ପ୍ରଥମେ କ୍ଷତିଗ୍ରସ୍ତ ହୁଏ।
କୋଉଠୁ ଆପଣ କଣ୍ଟ୍ରୋଲ କରିବେ? ସଦାବେଳେ ହୁଏ। ଏଇ ଯୋଉ ଲୋକ ମରିଲେ, ତାଙ୍କର କ'ଣ, ସେମାନେ କ'ଣ କରୁଥିଲେ?
ସିଏ ପ୍ରଥମେ କ୍ଷତିରେ
ସେ ତାଙ୍କର ଛେଳି ଚରଉଥିଲା, କିଏ କ'ଣ ଇଏ କରୁଥିଲା ଏନ ତାଙ୍କ ସେମାନେ କ'ଣ, ସେ କ'ଣ ସେଠି ଆମର ପଲ୍ୟୁସନ୍ କରୁଥିଲେ କି ସେଠି ଇଣ୍ଡଷ୍ଟ୍ରି କରିଥିଲେ କି ସେଠି କ'ଣ କରୁଥିଲେ?
ସବୁ ଜାଗାରେ ସେଇଆ।
It is always there. ଆମର ଓଡ଼ିଶାରେ କିଏ ଆଦିବାସୀ ମାଇନିଂ ଏରିଆରେ କିଏ ବେଶୀ ଏଫେକ୍ଟ ହୁଏ? ଯୋଉ ଲୋକ କିଛି ତାର ନାହିଁ, ଗରିବଠୁ ଗରିବ ଲୋକ ଯାହାର ଭୂମିକା ହୁଏ, ଲାଷ୍ଟ ପର୍ଯ୍ୟନ୍ତ
କିଛି ଭୂମିକା ନାହିଁ ଯିଏ ଲାଷ୍ଟ ପର୍ଯ୍ୟନ୍ତ ସବୁଜ ବନାନୀକୁ ରଖିବା ପାଇଁ ଚେଷ୍ଟା କରୁଛି।
ମୋ କହିବା କଥା, don't play with nature. Climate change is a very very big threat. ଆଉ ଗୋଟେ ଭାରତ ଭଳିଆ ଦେଶ ସବୁଠୁ ବେଶୀ, କାହିଁକି ଆମର ସବୁଠୁ ବେଶୀ ଲୋକ ଏଫେକ୍ଟ ହେବେ। ଆପଣ ଛାଡ଼ି ଦିଅନ୍ତୁ, ଏଟା ଉପରୁ ତଳକୁ ଆସିଲା ଆମ କୋଷ୍ଟାଲ ଇରୋଜନ, ଏ ସାତଭାୟା ହେଲା, ଆପଣ କେନ୍ଦ୍ରାପଡ଼ା ହେଲା, ଆପଣ ପୁରୀ ମେରାଇନ୍ ଡ୍ରାଇଭ୍ ହେଲା, ଗୋପାଳପୁର ଇଏ ହେଲା, ସମୁଦ୍ର ମାଡ଼ି ମାଡ଼ି ଆସୁଛି, ଗୋଟେ ଗୋଟେ ଗାଁ ଖାଲି କରିବାକୁ ପଡ଼ିଛି।
ମାନେ ଆଜି ଆମେ ଏଇଟା ଆଖିରେ ଦେଖୁଥିବା ବିପର୍ଯ୍ୟୟ, ଆଉ କିଛି ସାଇଲେଣ୍ଟଲି ଆସି ଚାଲିଛି, ଯୋଉଟା ଯୋଉ ବିପର୍ଯ୍ୟୟଟାକୁ ଆମକୁ ଦେଖି
ଦେଖୁଛୁ ଆମେ ହେଇଛି। ଆସୁଛି। Continuous process ରେ ଆମ ନଈର ଅବସ୍ଥା କ'ଣ ଏବେ? ଏକାଥରେ ପାଞ୍ଚଟା ନଈ ଆଜ୍ଞା ଫ୍ଲଡ୍ ହେଲା ଏ ଯୋଉ ଓଡ଼ିଶାରେ। ଆଗରୁ ତ ହଉନଥିଲା ଆଜ୍ଞା। ମହାନଦୀରେ ଫ୍ଲଡ୍ ହେଲା, କୋଉଠି ସାଳନ୍ଦୀ ଫ୍ଲଡ୍ ହେଲା, କୋଉଠି ବୈତରଣୀ ଫ୍ଲଡ୍ ହେଲା, ଆମେ ଜାଣୁଥିଲୁ। ଏକାଥରେ ପାଞ୍ଚଟା ଫ୍ଲଡ୍ ଏକାଥରେ।
ଫ୍ଲଡ ଜୋନ୍ ଥିଲା।
This is all climate change and it is only going to get worse. ଆପଣ ଏବେ ବି କିଛି କଂକ୍ରିଟ ଷ୍ଟେପ୍ ନେଉନାହାନ୍ତି ଆଜ୍ଞା।
ସାର୍, ସେଇ କଥା ଗତକାଲି ମଧ୍ୟ ଆମେ ଚର୍ଚ୍ଚା କଲାବେଳେ ମୁଁ ଆଲୋଚନା ବି ସେଇ କଥା କରୁଥିଲି ଯେ ସେ ଯୋଶୀମଠ ଇନସିଡେଣ୍ଟ ହଉ, କେଦାରନାଥ ଇନସିଡେଣ୍ଟ ହଉ କି ନେପାଳର ପୂର୍ବ ଭୂମିକମ୍ପ ହଉ, ହିମାଲୟାନ ରେଞ୍ଜରେ ହେଉଥିବା ବିଭିନ୍ନ ବିପର୍ଯ୍ୟୟର ଖବର ପରେ କୌଣସି ଗୋଟିଏ ବି ପ୍ରୋଜେକ୍ଟ କେବେ ବନ୍ଦ ହେଇନାହିଁ। ସେ ପ୍ରୋଜେକ୍ଟ କଣ୍ଟିନ୍ୟୁ ହେଇଛି।
Continue
କୌଣସି ଘଟଣା ପରେ ଯେତିକି ଆମେ ଆଲୋଚନା କରୁ, ଆଉ ସରକାର ମାନେ ଙ୍କ ଉପରେ ପ୍ରେସର ବି ରହୁଥିବ ପରିବେଶବିତ ମାନଙ୍କର, ଆପଣମାନେ ଯୋଉ ପ୍ରସଙ୍ଗ ଉଠଉଛନ୍ତି ସେ ପ୍ରସଙ୍ଗ ସରକାରଙ୍କ କାନ ପର୍ଯ୍ୟନ୍ତ ବି ଯାଉଥିବ। କୌଣସି ପ୍ରୋଜେକ୍ଟ ବନ୍ଦ ହୁଏନି।
ନାହିଁ ଆଜ୍ଞା। ସେ ମାନେ ଗୋଟେ ଜିନିଷ ଆମେ ଯାହାକୁ ଧାରଣ ଡେଭଲପମେଣ୍ଟ, ଡେଭଲପମେଣ୍ଟ ମାନେ ହ୍ୟୁମାନ୍ ଡେଭଲପମେଣ୍ଟ ନୁହେଁ। ଡେଭଲପମେଣ୍ଟର ଆଜିକାଲି ଅର୍ଥ ଅଲଗା ହେଇଯାଇଛି ଆଜ୍ଞା। ଡେଭଲପମେଣ୍ଟ ମାନେ ନୂଆ ହାଇୱେ, ନୂଆ ରେଲୱେ, ନୂଆ କ୍ୟାନାଲ, ତମେ ନୂଆ ଏୟାରପୋର୍ଟ ବନାଅ, ଏସବୁକୁ ସେ ଡେଭଲପମେଣ୍ଟ। ଆଜ୍ଞା, ହ୍ୟୁମାନ୍ ଇଣ୍ଡେକ୍ସ ଯୋଉଟା ଅଛି, ଯୋଉଟା ଆପଣ ହ୍ୟାପିନେସ୍ ଇଣ୍ଡେକ୍ସ କୁହନ୍ତି, standard of living index କୁହନ୍ତି।
ଯୋଉଟା real development।
ହଁ, ଭୁଟାନ କ'ଣ ଏତେ ଡ୍ୟାମ୍ କରିଛି?
ହୁଁ ହୁଁ ହୁଁ
ବହୁତ ଏମିତିଆ ଦେଶ ଅଛନ୍ତି। ସୁଇଜରଲ୍ୟାଣ୍ଡରେ ଆଭାଲାଞ୍ଚ ହୁଏ, କେତେ ଲୋକ ମରିବା ଆପଣ କେବେ ଖବର ପାଇଛନ୍ତି? ସେମାନେ ଆଗରୁ ସେ ସେଠି ଆଲାଉ କରିବେ ନାହିଁ। ସେ ତାଙ୍କର ଷ୍ଟଡି ଅଛି, ତାଙ୍କର ଜୋନ୍ ଅଛି। ଆପଣ ଯଦି ସେନ୍ସିଟିଭ୍ ଏରିଆରେ ଆଜି ଡେଟ୍ରେ ବି କୋଷ୍ଟାଲ ଇରୋଜନ୍ ଆଜି ଡେଟ୍ରେ ଆପଣ କିଛି ତାର ଉପାୟ ବାହାର କରିଛନ୍ତି କି ଆପଣଙ୍କର ପ୍ରେଡିକ୍ଟେବଲ୍ ଏଇଟା ମଡ଼େଲ୍ ଅଛି କି କେଉଁଠି କ'ଣ ହେବ? କିଛି ନାହିଁ। କିଛି ଯଦି ସମୁଦ୍ର ଖାଇଲା, ସେଠି ଯାଇକି ସେ ଗାଁ ବାଲାକୁ ଅଲଗା ଜାଗା ବସେଇ ଦିଅନ୍ତୁ। ଆମେ ୟା କଲୁ, ଆମେ ସେୟା କଲୁ। ଆଜ୍ଞା, ଆପଣ ନେଚର ସାଙ୍ଗରେ ଲଢ଼ିପାରିବେ ନାହିଁ। You can't fight a cyclone, you can't fight a forest fire. କ'ଣ ହେଲା? ଆମେ ଫରେଷ୍ଟ ଫାୟାର ଆମେ ହାରୁ, ସାଇକ୍ଲୋନ୍ ଆମେ ବନ୍ଦ କରିପାରିବୁ, ଭୂମିକମ୍ପ ଆପଣ ବନ୍ଦ କରିପାରିବେ? Flooding is a natural phenomena. ଫ୍ଲଡ୍କୁ ଆପଣ ଯେତେ ଡ୍ୟାମ୍ କରନ୍ତୁ, ଯେତେ ଆନିକାଟ କରନ୍ତୁ, ଯେତିକି ପାୟାର କରନ୍ତୁ, ଯେତିକି ସ୍ପର କରନ୍ତୁ, ଯେତେ ବନ୍ଧ କରନ୍ତୁ, ଫ୍ଲଡ୍ ହେବା କଥା ଫ୍ଲଡ୍ ହେବ।
ଆଉ ଏଇଭଳିଆ ଯଦି ଫ୍ଲଡ ହୁଏ, କୋଉ ଡ୍ୟାମ୍ ଅଟକେଇ ପାରିବ?
ଆପଣ ତାକୁ ଏଇଭଳିଆ ନାହିଁ, ନର୍ମାଲ ଫ୍ଲଡିଂ ବି ଆଗରୁ କ'ଣ ଥିଲା ଆଜ୍ଞା? Flooding was a natural phenomenon. ଗୋଟେ ନଈ ଥିଲା 500 ମିଟର, ସେ ବର୍ଷା ଦିନେ 1 କିଲୋମିଟର ହେବ। ସେ ଯେଉଁ ପାଣି ଆସିବ, ସେ ସବୁ ତାର ଯେଉଁ ମାଟି ନେଇକି ଆସେ, ସେ ମାଟିଟା ଫର୍ଟାଇଲ୍ ଲ୍ୟାଣ୍ଡ, ତାପରେ ପୁଣି କମିଯିବ ସେଠି। ଏବେ ଲୋକ ସବୁ ନଈ କୂଳରେ ହିଁ ରହିବେ।
ସବୁ ଜନବସତି, ସେ ପୁନା ହଉ, ସେ ପାଟନା ହଉ, ସେ କଟକ ହଉ, ପୁରା ନଈ ଉପରେ। ତାପରେ ଆପଣ କହିବେ ଭ୍ୟୁ, ହଁ।
ସି ଭ୍ୟୁ, ରିଭର ଭ୍ୟୁ।
ଆପଣ କ'ଣ ରିଭରକୁ ଟେମ୍ କରିପାରିବେ? ଆପଣ ଗୋଟେ ସାଇକ୍ଲୋନକୁ ଟେମ୍ କରିପାରିବେ? ଆପଣ ପ୍ରେଡିକ୍ସନ୍ ମଡେଲ ନାହିଁ ଆଜ୍ଞା। ସୁନାମି କ'ଣ ହେଇଥିଲା, ଆମେ କିଛି ବି ନ ହେଇକି କେତେ ଲୋକ ଆମର ମରିଥିଲେ, କୁଆଡ଼େ ସାଇକ୍ଲୋନ୍ ଆସିଥିଲା, ଏ ଯେଉଁ
ଏଇ ନଦୀ ନାଳ ସମୁଦ୍ର କଡ଼ର ଷ୍ଟ୍ରକ୍ଚର ବି ଗୋଟେ ରେଜିଲିଏଣ୍ଟ ଷ୍ଟ୍ରକ୍ଚର
କିଛି ନାହିଁ ଆଜ୍ଞା। ଆପଣ ସେ ଘର ଦେଖିଲେ that fell like nine pins ଆଜ୍ଞା, ବୁଝିଲେ? ଆପଣ ଯଦି ଏବେ କ'ଣ ହେବ, ଏବେ ସବୁ ଯେଉଁ ବ୍ରିଜ୍ ହେବ, ତାକୁ ଇଣ୍ଟରନ୍ୟାସନାଲ ଏଡ୍ ଦିଅନ୍ତୁ ଆଜ୍ଞା। ଟେକ୍ନୋଲୋଜି ସବୁ କିଛି ଅଛି। ଆପଣ ତାକୁ ଏତେ ଉଚ୍ଚ କରନ୍ତୁ, ତାକୁ ଏତେ ଦୂରରେ ତାର ପେୟା ରଖନ୍ତୁ କି ଯାହା ବି ହେଲେ, ଏମିତିଆ ଫ୍ଲଡ୍ ହେଲେ ବି ସେ ବ୍ରିଜ୍ ଆଉ କିଛି ହେବ ନାହିଁ।
ଡିଜାଷ୍ଟରର ମାନେ କ୍ଷତିଟା କମ ରହିବ।
ଆପଣ ଆଣ୍ଟିସିପେଟ୍ କରନ୍ତୁ। ଯଦି ଆଣ୍ଟିସିପେଟ୍ କରିବେ ନାହିଁ, worst କୁ anticipate କରିକି ଆପଣ ଆଜି ଡେଟ୍ରେ ବି ପୁରୀରେ ଆମେ ଏୟାରପୋର୍ଟ କରିବୁ।
ୱର୍ଷ୍ଟକୁ ଆଣ୍ଟିସିପେଟ୍ ଆପଣଙ୍କୁ
ଆରେ ମୂର୍ଖ, ତୁମେ ଜାଣିଛ ସେଟା ସାଇକ୍ଲୋନ୍ ଜୋନ୍ ହେଲା। କିଏ ତୁମକୁ କମ୍ପେଲ୍ କରୁଛି? କ'ଣ ଦରକାର?
ନୂଆ ନୂଆ ସିସ୍ମିକ ଜୋନ୍
ଜୋନ୍ ତିଆରି ହେଉଛି ଏବେ ବି ହେଲା, ନୂଆ ସିସ୍ମିକ୍ ଜୋନ୍ ତିଆରି ହେଲାଣି ହେଲା। ଆପଣ ସେ ଜାଗାରେ ଏଇ ଯେଉଁ ସର୍ଟ ସାଇଟେଡନେସ୍, ଏ ଯେଉଁ ଆମେ ସବୁ ଓଲାମାନଙ୍କୁ, ସବୁ ମାନେ ମୂର୍ଖମାନଙ୍କୁ ଆମେ ଇଲେକ୍ଟ କରିକି ପଠାଉଛୁ, ତାଙ୍କର ଯେଉଁ ପଲିସି ପ୍ଲାନିଂ ହୁଏ,
ବିକାଶର ଯୋଉ ସଂଜ୍ଞାକୁ ସେମାନେ ବୁଝୁଛନ୍ତି।
ଯେଉଁ ବିକାଶର ମଡେଲ ଅଛି, ସେମାନେ ଯାହା ବୁଝିଲେ ସବୁ ଏନଭାୟରମେଣ୍ଟାଲ ଲ ଆଜି ଡେଟ୍ରେ ସବୁ have gone for a six ଆଜ୍ଞା। ଯଦି ରେଲୱେ ହେବ, ଆପଣ ଜଙ୍ଗଲ କାଟି ପାରିବେ। ଯଦି ପୋର୍ଟ ତିଆରି ହେବ, ଆପଣ କେନାଲ ପାଇଁ ସବୁ କରିପାରିବେ। ଜଙ୍ଗଲକୁ ଆପଣ ସ୍ପ୍ଲିଟ୍ କରିପାରିବେ। ହାତୀ ଏପଟୁ ସେପଟୁ ଯାଇପାରିବନି, ବୁଡ଼ିକି ମରିବ, ନହେଲେ ଲୋକଙ୍କ ଘରେ ପଶିକି ତାଙ୍କୁ ମାରିବ ଆଜ୍ଞା, ବୁଝିଲେ? ସବୁ ସାଙ୍ଚୁରୀ, ସେ ରେଲୱେ ହଉ, ଯାହା କିଛି ବି ହଉ ଆଜ୍ଞା, ଆପଣ ଯାହା ଆମର ମାନେ ଡେଭଲପମେଣ୍ଟ ନାଁରେ ଯାହା ଦରକାର, କୋର୍ଟ ଗୁଡ଼ା ବି ସବୁ ଡିସିସନ
ଏତେ ତ ଏ ଭିତରେ ଆମେ ଦୃଶ୍ୟ ଦେଖି ସାରିଲେଣି ଯେ କ୍ଲାଇମେଟ ଚେଞ୍ଜର ଘଟଣାମାନ ଆମେ ଦେଖୁଛେ।
ପ୍ରତିବର୍ଷ ଦେଖୁ।
ଯୋଉ ଆକ୍ଟିଭିଟିଜ ସବୁ ହଉଛି, ବର୍ଷା ହଉଛି ତ ଗଲା ହଉଛି, ଆମେ କଳନା କରିନଥିବା ଲାଗୁଛି।
ରେକର୍ଡ ଟେମ୍ପରେଚର ହବ, ରେକର୍ଡ ହବ।
ରେକର୍ଡ ହବ। ସବୁ ଏକ୍ସଟ୍ରିମ୍ କ୍ଲାଇମେଟ କଣ୍ଡିସନ ଦେଖୁଛେ ଆମେ।
ଶୀତ ହେଲେ
ଅଲ୍ ୱେଦର କୌଣସି ଜିନିଷ କରିପାରିନି।
କିଛି ପାରୁନୁ। ଆମକୁ ସିଗ୍ନାଲ ମିଳୁଛି, ଆମେ ସେ ସିଗ୍ନାଲକୁ ଇଣ୍ଟରପ୍ରେଟ କରୁନୁ, ଆମେ ସେଠୁ ବୁଝୁନୁ ଆଜ୍ଞା। ଏମିତି ହଠାତ୍ କିଛି ନାହିଁ।
ଆଉ କିଛି କିଛି ନୂଆ ନୂଆ ଆକ୍ଟିଭିଟିଜ, ମାନେ ଏଇ ଯୋଉ natural ଆକ୍ଟିଭିଟିଜ ହଉଛି, ଯୋଉଟାକୁ ଡିଜାଷ୍ଟର ଯୋଉଗୁଡ଼ିକ ହଉଛି ତାର
କିଛି ଅଛି। ଆମେ experiment କରୁଛୁ। ମୁଁ ସେଟା ଯୋଉ ଡ୍ୟାମ୍ କଥା କହୁଥିଲି, ଟେହରି ଡ୍ୟାମ୍। ଟେହରି ଡ୍ୟାମ୍ ଗୋଟେ ଡିଜାଷ୍ଟର। ସେଠି କାହିଁକି ଟେହରି ଡ୍ୟାମ୍ ହେଇଛି, ସେଥିପାଇଁ ହିଁ ସେଠି ଅର୍ଥକ୍ୱେକ୍ ହେଉଛି। ଆପଣ ଦେଖନ୍ତୁ, କିଛି ଗୋଟେ ନର୍ମାଲ ଜାଗା ଥିଲା,
ଏବେ ଗୋଟେ ଅନନ୍ୟାଚୁରାଲ ଝିଲ ହେଇଯାଇଛି। ସେ ଝିଲଟା ପୁଣି ଭାଙ୍ଗିଯିବ।
ଭାଙ୍ଗିବ, ସେ ନିଶ୍ଚୟ ଭାଙ୍ଗିବ। ଆଜି ନ ଭାଙ୍ଗିଲେ ଏବେ ଆପଣ ଯଦି କିଛି ଦିନ ନା ନା କିଛି ଦିନ ପରେ ଯଦି ଆପଣ ଦେଖିବେ, ତାକୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରିବେ, ଉପରୁ ଟିକେ ଭାଙ୍ଗିବେ।
ଆଶଙ୍କା ବି ଆସିଲାଣି ସେଇ ପ୍ରକାର।
ଚାଇନା ବାଲା କରିବେ ଆଜ୍ଞା। ସେମାନେ ଆଉ ଚାରା ନାହିଁ, ସେ କ'ଣ ଅପେକ୍ଷା କରିବେ ଏଇଟା କେବେ ଫେରେ ଫୁଟିବ, କେମିତି ହେବ? ସେ ତାକୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରିକି କଣ୍ଟ୍ରୋଲ ରିଲିଜ କରିବେ।
ଆଚ୍ଛା, ଇଏ ମୂଳତଃ ଯାହା ବି ଘଟଣାକ୍ରମ ହେଇଛି, ତାହା ମାନେ ଚାଇନିଜ ଅକୁପାଏଡ ତିବ୍ବତ ଅଞ୍ଚଳରେ ହିଁ ହେଇଛି।
ଆଜ୍ଞା, ସବୁ ସେ ଶୁଣନ୍ତୁ, ଚାଇନାରେ ଯଦି ଏମିତି ତ୍ରାସଦି ଆସେ, 1000 ଲୋକ ମରିଲେ କି ଲକ୍ଷ, ସେମାନେ ରିପୋର୍ଟ କରିବେନି ଆଜ୍ଞା, ବୁଝିଲେ? ସେମାନେ ରିପୋର୍ଟ ବି କରନ୍ତି ନାହିଁ।
କିନ୍ତୁ ଗୋଟେ ଛୋଟ ନେପାଳ ଭଳି ଗୋଟେ ଛୋଟ ଦେଶ।
ନା, ଏଇଟା ତିବ୍ବତରେ ହେଇଛି ଆଜ୍ଞା।
ହଁ, ନା, ମୁଁ କହୁଛି ଯୋଉ ତାର ଯୋଉ ପରିଣାମଟା ଭୋଗିଲେ ବର୍ତ୍ତମାନ, ଗୋଟେ ଛୋଟ ରାଷ୍ଟ୍ର, ଯାହା ଆମ ରାଜ୍ୟର ଗୋଟେ ଗୋଟେ ରାଜ୍ୟଠୁ ବି ଛୋଟ, ସେ ହିସାବରେ ତାଙ୍କର ଅର୍ଥନୀତି
କମ୍ ଅଛି, କିଛି ନାହିଁ, ସବୁ ଡିପେଣ୍ଡେଣ୍ଟ ହେବନି। ତାଙ୍କର ପୋର୍ଟ ନାହିଁ ଆଜ୍ଞା। କାଲକାଟା ପୋର୍ଟ ଯଦି ତାଙ୍କୁ ଦବନି, ତାଙ୍କ ପାଖରେ କିଛି ଜିନିଷ ପହଞ୍ଚିବନି। କୋଇଲା, ପେଟ୍ରୋଲ, ଯାହା ଦରକାର ତାଙ୍କୁ ସବୁ ଇମ୍ପୋର୍ଟ। ସେଠି ତ ରୋଡ଼ ରାସ୍ତା ନାହିଁ, ତାଙ୍କର ତ କିଛି ହାଇୱେ ନାହିଁ। ସେଠି ହିମାଲୟ ଅଛି, ଚାଇନାଠୁ କ'ଣ ଆଣିବେ? They are totally dependent, they are landlocked country ଆଜ୍ଞା। ଆଉ ଇଣ୍ଡିଆ ତାକୁ ରେସ୍ପେକ୍ଟ କରିଛି, ଆଜି ନାହିଁ, ବହୁତ ବହୁତ ବର୍ଷ ହେଲା ତାକୁ ରେସ୍ପେକ୍ଟ କରିଛି ତାଙ୍କ ସୋଭରେଣ୍ଟିକୁ ଆଜ୍ଞା। ସେମାନେ ଯେତେ ବି ଆମର ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ହଉ, ଯାହା କିଛି, ଏବେ ବି ତ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ କହୁଛି ସେମାନେ। ତାପରେ ବି ସେଠି ଫାଷ୍ଟ ରେସ୍ପଣ୍ଡର କିଏ ଥିଲା? ଆମେ ଥିଲୁ, ଆମେ ହିଁ ରହିବୁ। ଆଜି ବି ଆମର ବହୁତ ଲୋକ ଯିବେ ଆଜ୍ଞା ସେଠି।
ଏ ଭିତରେ ଆମର ଟିକେ ତାଙ୍କ ସହିତ ରିଲେସନସିପ ଟିକେ ବିଗିଡ଼ିଛି, କୂଟନୈତିକ ରିଲେସନସିପ। ଆଗରୁ ସେମିତି ନଥିଲା। ଆମର ତ ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମରେ ନେପାଳର ଆବଶ୍ୟକତା ପଡୁଥିଲା।
ଆସୁଥିଲା,
ଆଉ ଓକେ, ଆମେ ସେ ପ୍ରସଙ୍ଗ ତ ନୁହେଁ, ମୁଁ ଶେଷ ପ୍ରତିକ୍ରିୟା ଆପଣଠୁ ଚାହିଁବି। ଏଇ ଯେଉଁ ପ୍ରକାର ଜିଓ ସେନ୍ସିଟିଭ ଜୋନ୍ ଗୁଡ଼ିକ ରହିଛି, ଯେଉଁ ଇକୋଲୋଜିକାଲି ଯେଉଁଗୁଡ଼ିକ ସେନ୍ସିଟିଭ ଜୋନ୍ ରହିଛି, ସେ ଓଡ଼ିଶାର ହଉ, ଦେଶର ହଉ, କୌଣସି ବିଶ୍ୱର କୌଣସି ଜାଗାରେ, ଆଉ ପର୍ଟିକୁଲାରଲି ହିମାଲୟାନ ରେଞ୍ଜରେ ଯାହା ସବୁ ଘଟଣା ବିଗତ ଦିନମାନଙ୍କରେ ଘଟି ସାରିଲାଣି, ଏଠି ସରକାରମାନଙ୍କର ଦାୟିତ୍ୱ କ'ଣ ରହିଛି? କାରଣ ଯାହା ଘଟିଛି, ଖାଲି ନେପାଳ ପ୍ରଭାବିତ ହେଇଛି ବୋଲି ଆମେ କହିପାରିବା ନାହିଁ।
ଜମା ନୁହେଁ।
ଭାରତ ପ୍ରଭାବିତ, ଚାଇନା ପ୍ରଭାବିତ, ମାନନ୍ତୁ ବା ନ ମାନନ୍ତୁ, ସମସ୍ତେ ପ୍ରଭାବିତ। ସେ ଦୃଷ୍ଟିକୋଣ, ପାକିସ୍ତାନ ପ୍ରଭାବିତ ହେବ, ସମସ୍ତେ। ସେ ଦୃଷ୍ଟିକୋଣରୁ ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି, ସରକାରମାନଙ୍କର ଦାୟିତ୍ୱ କ'ଣ ରହିବା ଦରକାର?
ଇଏ ଅଛି, ଏ ଯେଉଁ ନ୍ୟାଚୁରାଲ କାଲାମିଟି ଯେତେବେଳେ ହେବ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଡିଜାଷ୍ଟର। ଆପଣ ଭାବନ୍ତୁନି ଏଇଟା ଗୋଟେ ନେପାଳ ଡିଜାଷ୍ଟର କି ତା ଭିତରେ ଭାରତ। This is international disaster. ଆଉ ଏ ଇଣ୍ଟରନ୍ୟାସନାଲ ଡିଜାଷ୍ଟରରେ ୱାର୍ଲଡ କମ୍ୟୁନିଟି ସ୍ପେସିଫିକାଲି ଯେଉଁ ବହୁତ ଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ସେମାନେ ଆସିକି ଏବେ ପ୍ରଥମ କଥା ରିଲିଫ ଆଉ ଏଇଟା ଅଲଗା ଜିନିଷ। ତ କ'ଣ କରିବେ ରିଲିଫ? ଆପଣ ସେ 30 ଫୁଟ ତଳୁ ବଡି ବାହାର କରିଦେବେ, ତାକୁ ରିଲିଫ କୁହନ୍ତି ଆଜ୍ଞା? ସେ ଲୋକଙ୍କୁ କ୍ୟାମ୍ପରେ ରଖିକି ଆପଣ 2 ମାସ 3 ମାସ ଖାଇବାକୁ ଦେଇଦେବେ।
ପୁଣି ଗୋଟେ କ'ଣ ଘଟଣା ଘଟୁଛି, restoration ବନ୍ଦ, ଆଜ୍ଞା।
It is all temporary ଆଜ୍ଞା। ହଁ, ଆପଣ କେମିତି ସେ ଛୋଟ, ଏଇଟା ବହୁତ ବଡ଼ ନେପାଳ, କିନ୍ତୁ ଯେତିକି ହେଇଛି ଲୋକ ଡରିବେ, ଲୋକ ଆଉ ନେପାଳ ଯିବେନି। ଆପଣ ଜାଣିଛନ୍ତି, ସେ ମାଉଣ୍ଟ ଏଭରେଷ୍ଟ ଟୁରିଜମରେ ବି ଗୋଟେ ଧାଡ଼ି ଯେମିତି ଥାଏ, ଲୋକ ଆଜ୍ଞା 100ଟା ଲୋକ ଚଢ଼ୁଛନ୍ତି ଆଜ୍ଞା। ସେ ମାଉଣ୍ଟ ଏଭରେଷ୍ଟ କ୍ୟାରିଂ, ସେଠି ଶହେ ଶହେ ଡେଡ୍ ବଡି ପଡ଼ିଛି, ଉଠେଇକି ଆଣିପାରୁନାହାନ୍ତି। ସେଠି ସବୁ କଚରା ହେଇଯାଇଛି, ଗାର୍ବେଜ ହେଇଯାଇଛି। କାହିଁକି ନା ପଇସା ପାଉଛୁ ଆମେ। ଆମେ ଗୋଟେ ଚଢ଼ିବା ପାଇଁ $30,000 ନେବୁ, ଆମର ଫିସ୍ ଅଛି। ହେଲା, ଏସବୁ ବନ୍ଦ ହେବା କଥା। ସେ ଅମରନାଥ ଯାତ୍ରା ହଉ, ସେ ବଦ୍ରିନାଥ ହଉ, ସେ କେଦାରନାଥ ହଉ, ସେ ଚାରିଧାମ ଯାତ୍ରା ହଉ, ଯାହା କ୍ୟାରିଂ କାପାସିଟି ଅଛି, କୈଳାସ ମାନସ, ଯାହା କ୍ୟାରିଂ କାପାସିଟି ଅଛି ଆଜ୍ଞା, ବୁଝିଲେ, ଯାହା କ୍ୟାରିଂ କାପାସିଟି ଅଛି, ଯେଉଁଟା ସଷ୍ଟେନେବଲ୍ ହେବ, ଆପଣ ସେତିକି ଲିମିଟେଡ୍ ରଖନ୍ତୁ, ସୀମିତ।
ବା କୈଳାସ ମାନସରୋବର।
ଆପଣ ଏତେ ବଡ଼ ପପୁଲେସନକୁ, ଆପଣ ପୁରୀରେ ବି 10 ଲକ୍ଷ ଲୋକ ରଥରେ କଣ୍ଟ୍ରୋଲ କରିପାରୁଛନ୍ତି। କ'ଣ ଦରକାର? ଆପଣ କ୍ୟାପ୍ ଲଗାନ୍ତୁ, ପରମିଶନ ଦିଅନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ।
ନାଇଁ, ଆପଣ ଏଇ ହିମାଲୟାନ ରେଞ୍ଜରେ ମାନେ କଂକ୍ରିଟ କନଷ୍ଟ୍ରକ୍ସନର କ୍ୟାମ୍ପ ସାଇଟ୍ କରନ୍ତୁ।
କାଇଁ କରୁଛନ୍ତି? କିଛି ନାହିଁ। ନା, ସେମାନେ ଲୋକ, ସେଠିକା ଲୋକ ସେ ଇଟା ଉପରେ ଇଟା ଥୋଇ ଆଉ ଇଏ କାଠର କନଷ୍ଟ୍ରକ୍ସନ ଶହେ ଶହେ ହଜାର ହଜାର ବର୍ଷ କରିକି ଆସିଛନ୍ତି ଆଜ୍ଞା। ବୁଝିଲେ?
ତାଙ୍କର ଯୋଉ traditional way ରେ ଯୋଉ ଘର ତିଆରି କରୁଥିଲେ।
କିଛି ଟ୍ରାଡିସନାଲ ୱେରେ ଆଜ୍ଞା ସେ ଜାଣିଛନ୍ତି। ଆମର ଏଠି ଲାହୌଲ ସ୍ପିତି ହଉ, ସବୁ ଜାଗାରେ ହଉ ଆଜ୍ଞା।
ଯେମିତି ଜାପାନ ଜାଣିଛି ଯେ ଆମେ ଭୂମିକମ୍ପ ହେଲେ ଆମେ କେମିତି ଘର ତିଆରି କରିବା ଦରକାର।
ଜାଣିଛୁ ସେ କେମିତି ସେ କାଗଜ ବାଉଁଶରେ ଘର କରନ୍ତି ସେମାନେ ଆଜ୍ଞା।
ତା ସତ୍ତ୍ୱେ ବି କ୍ଷୟକ୍ଷତି ହଉଛି।
ଫେର ସୋ ମାନେ we have to learn lessons. This is but one tragedy. There are ଏଇଟା ଏଇ ଯୋଉ ଏବେ ଆପଣ ଦେଖନ୍ତୁ, ଚାଇନା ରେସ୍କ୍ୟୁ ବନ୍ଦ କରିଦେଲା। ଏତେ ଡେଞ୍ଜର, ସେ କୋଉ ମୁହୂର୍ତ୍ତରେ ଆଉଥରେ ଏତିକି ବଡ଼ ହିଁ ଆସିବ। ହଁ, ଏବେ ଏତେ ବଡ଼ ଆସିଲେ ବି ସେ ଅଲରେଡି ତାର ପ୍ଲେନ୍ କରିଦେଇଛି।
ଜାଣି ବୁଝିକି ରେସ୍କ୍ୟୁ ଟିମ୍ କି ବି ତ କ୍ଷତିଗ୍ରସ୍ତ କରିପାରିବେ।
ସେ ମାରିବେ। ସେଥିପାଇଁ ପ୍ଲସ୍ ଏବେ they are all beyond rescue ଆଜ୍ଞା। ସେଇଠି ଆଉ ଆପଣ 3 ଦିନ ପରେ, 4 ଦିନ ପରେ କୋଉଠି ଲୋକ ପାଇଯିବେ। ଯିଏ ମିସିଂ ଅଛନ୍ତି ସେ ଡେଡ୍ ଆଜ୍ଞା। ବହୁତ ଦୁଃଖର ମୁଁ କହୁଛି ଆଜ୍ଞା, ଯିଏ ମିସିଂ ଅଛି ସେମାନେ ଆଉ ନାହାନ୍ତି। ଏ ନମ୍ବରଟା ବଢ଼ିବ। ବହୁତ ନେପାଳୀ ମରିଛନ୍ତି, ବହୁତ ଟୁରିଷ୍ଟ ଯିଏ ଅନରେଜିଷ୍ଟର୍ଡ ଥିଲେ, ବୁଝିଲେ? ସମସ୍ତଙ୍କର ରେକର୍ଡ଼ ନଥାଏ। ସେ ବହୁତ ଭଲ କାମ କରିଛନ୍ତି ନେପାଳ ଗଭର୍ଣ୍ଣମେଣ୍ଟ। 34ଟା ଦେଶ, ଅମୁକ ଅମୁକ ଏତିକି ଲୋକ ମିସିଂ, ଗୋଟେ ବି ରିକଭର ନାହିଁ ଆଜ୍ଞା।
କିଛି କିଛି ଯୋଉମାନେ ଅଛନ୍ତି, ଖବର ମିଳୁଛି ଯୋଉମାନଙ୍କର ମିଳୁଛି ଆଜ୍ଞା।
ଆସୁଛନ୍ତି ଆଜ୍ଞା। କେତେ ଆପଣ ହେଲିକପ୍ଟର ଲଗେଇବେ? କେତେ ଲୋକଙ୍କୁ ଆପଣ? ସେ ପୋଲ ତ ଭାଙ୍ଗିଗଲା, ଗୋଟେ ପଟୁ ଆର ପଟ ଯିବାଟା ଅସମ୍ଭବ, ଏବେ ନୁହେଁ, 2-3 ମାସ।
ଖାଲି ପାଣି ହେଇଥାନ୍ତା, ଯୋଉ କାଦୁଅର ଆସ୍ତରଣ ତା ଭିତରୁ କେମିତି କଣ
ଖାଲି, ହଁ। ସେ କାଦୁଅ, ସେ ଗଛ, ସେ ଗାଡ଼ି, ସେ ବସ୍, ଟ୍ରକ୍, କାର, ସବୁ ଘରର ଡେବ୍ରି ହେଲା। ଦେଖନ୍ତୁ, life have been washed out. ଖାଲି ମୁଁ ଜୀବନ ପଳେଇଛି ସେଟା ନୁହେଁ, ସେ ଲୋକମାନେ ଯେ କ'ଣ ସେଟା ଗୋଟେ ପୁଅର ଇକୋନୋମି।
ଜୀବନ, ଜୀବିକା, ଧନ, ଜୀବନ ସବୁ ଆଜ୍ଞା। ନିଶ୍ଚିନ୍ତ ଭାବରେ ଯେଉଁ କଥାଟି ଆପଣ କହିଲେ ଯେ ଏଇଟା ଆମ ପାଇଁ ଲେସନ୍ ହେବା ଦରକାର, ଶିକ୍ଷା ହେବା ଦରକାର ଓ ତାପରେ ଆମେ ଏଥିରୁ କ'ଣ ଶିଖିକିରି ଆଗାମୀ ସମୟର କାର୍ଯ୍ୟପନ୍ଥା ସ୍ଥିର କରିବା, ତାହା ହେଉଛି ପୁରା ବିଶ୍ୱ ଆଗରେ ବଡ଼ ଆହ୍ୱାନ। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଅନିଲ ସାର୍। ଏଇଭଳି ହିଁ ମୁଁ ଜାଣିବାକୁ ଚାହୁଁଥିଲି, ଏ ପ୍ରସଙ୍ଗଟିକୁ ଏଇଭଳି ବୁଝିବାକୁ ଚାହୁଁଥିଲି, ଯାହା ଆପଣ ଆପଣଙ୍କର ସମୀକ୍ଷା ମାଧ୍ୟମରେ କହିଛନ୍ତି। ବାସ୍ତବିକ ଭାବରେ ନେପାଳରେ ଯେଉଁ ବନ୍ୟାର ବିଭୀଷିକା ଆମେ ଦେଖୁଛୁ ଯେ ତାହା ସାଧାରଣ ବନ୍ୟା ନୁହେଁ। ତା ଦେହରେ କେଉଁ ପ୍ରକାର ପରିସ୍ଥିତି ହେଇଛି, ବିଶ୍ୱ ତାପନର ପରିଣାମ କ'ଣ ହେଇପାରେ, ତାହା ଆଉ ଦୂରରେ ନାହିଁ, ତାହା ଆଖି ସାମ୍ନାରେ ଆମେ ଦେଖିବାକୁ ପାଇଲେ। ଏବଂ ତା ଦେହରେ କେତେ ଧନ ଜୀବନ ଏବଂ କେତେ ବର୍ଷର ଶ୍ରମରେ ଯିଏ ଘରଟେ ତିଆରି କରିଛି, ଯିଏ କାନ୍ଥ ବାଡ଼, ହସ୍ପିଟାଲ, ସ୍କୁଲ, କଲେଜ ସବୁ ଗଢ଼େ, ସବୁ ଆଜି କାଦୁଅର ଆସ୍ତରଣ ଭିତରେ ରହିଛି। ଏବଂ ଯେଉଁ ପରିସ୍ଥିତି ହେଇଛି, କେତେ ଯେ ସମୟ ଲାଗିବ ସେଥିରୁ ସେମାନେ ବାହାରିବା ପାଇଁ, କେତେ କେତେ ଲୋକଙ୍କର ଧନଜୀବନ ଯାଇଛି, କେତେ ଲୋକ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କର ଘର ପରିବାର ଲୋକ ଯିଏ ଅଛନ୍ତି ସେମାନେ ଖୋଜି ହେଉଛନ୍ତି। ଏ ସମସ୍ତ କଥା ଦେଖିଲା ବେଳେ ମନ ବିଚଳିତ ହେଉଛି, ଆନ୍ଦୋଳିତ ହେଉଛି। କିନ୍ତୁ 2-4 ଦିନ ପରେ ପୁଣି ଆମେ ସାମାନ୍ୟ ହେଇଯାଉଛେ, ପୁଣି ସେଠି କନଷ୍ଟ୍ରକ୍ସନ୍ ଆରମ୍ଭ ହେଉଛି। ଯେଉଁ ସ୍ଥାନ ଗୁଡ଼ିକ କନଷ୍ଟ୍ରକ୍ସନ୍ ପାଇଁ ଆଦୌ, ନିର୍ମାଣ ପାଇଁ ଆଦୌ ଠିକ୍ ନୁହେଁ, ବାରମ୍ବାର ବାରଣ କରାଯାଏ, ସେଇଠି ହିଁ ଆମେ ନିର୍ମାଣ କରୁଛେ ଆଉ ଏଇଭଳି ବିପତ୍ତିକୁ ଆମେ ଡାକୁଛେ। ସେଇଥିପାଇଁ କୁହାଯାଉଛି ଏସବୁ ପଛରେ ମଣିଷର ହିଁ ହାତ ଅଛି, ଯେଉଁଥିପାଇଁ ମଣିଷ ହିଁ ଆଜି ଭୋଗୁଛି। ଏଭଳି ଏକ ଆଲୋଚନା କରିଲା ବେଳେ ମଧ୍ୟ ବ୍ୟସ୍ତ ଲାଗୁଛି, ସେ ଦୃଶ୍ୟ ସବୁ ଆଖି ସାମ୍ନାକୁ ଆସୁଛି। ସେ ଲୋକଙ୍କ ସହିତ, ସେଠିକାର ବାସିନ୍ଦାଙ୍କ ସହିତ ସମସ୍ତ ସମବେଦନା ସହିତ ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।